ଛନ୍ତି।
ନେକ୍ସଟ ପ୍ଲାନ୍ ବିଷୟରେ ଏହା କହିବି, ଅବିକା ମୋତେ ତିନିଟା ଚାରିଟା ଫିଲ୍ମର ଅଫର୍ ଆସିଛି ଆଣ୍ଡ ସେଇ ତା ଭିତରୁ ମୁଁ ଗୋଟେ ଫିଲ୍ମ ଫାଇନାଲ୍ କରିଛି ଆଣ୍ଡ ବହୁତ ହି ଭଲ ସବଜେକ୍ଟ ଉପରେ ମୁଁ କାମ କରୁଛି। ମୋର ନେକ୍ସଟ ପ୍ରୋଜେକ୍ଟ ଯେଉଁଟା ବହୁତ ହି ଭଲ ପ୍ରୋଜେକ୍ଟ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି ଆଉ ଥରେ।
ହୁଁ ହୁଁ।
ତ ତା ପାଇଁ ବହୁତ ସସ୍ପେନ୍ସ ରଖାହେଇଛି ସେଇ ଜିନିଷକୁ ଆଣ୍ଡ ଆଶା କରିବି ସେଇଟା ବି ଯେତେବେଳେ ଆସିବ ଆପଣମାନେ ବହୁତ ଖୁସି ହେବେ ସେଇ ଜିନିଷକୁ ଦେଖି।
ତେବେ ଆପଣଙ୍କର ଆଉ ଗୋଟେ ଫିଲ୍ମ ଥିଲା ନେଇ ଯାରେ ମେଘ ମତେ, ତ ସେ ଫିଲ୍ମରେ ଆମର ସୁପରଷ୍ଟାର, ଆମର ଓଲିଉଡର ବାଦଶାହ ଅନୁଭବ ଭାଇ ଥିଲେ, ତ କ'ଣ କହିବେ ସେ ଫିଲ୍ମର କିଛି ମାନେ ମେମୋରିଜ କିଛି ରହିଛି?
ସେଇ ଫିଲ୍ମର ମେମୋରିଜ୍ ତ ବହୁତ ଅଛି। ମୋର ଫର୍ଷ୍ଟ ଫିଲ୍ମ ଥିଲା ସମୟ ହାତେ ଡୋରି। ସେଇଟା ମୋ ସାଙ୍ଗେ କୋ ଆକ୍ଟର ଯିଏ ଥିଲେ ସ୍ୱରାଜ ଥିଲେ, ସେତେବେଳେ ଆମେ ଭାଇ ଭଉଣୀରେ ରୋଲ୍ କରିଥିଲୁ। ତାପରେ ଆସିଲା ନେଇଯାରେ ମେଘ ମତେ। ଆମ ଦୁଇ ଜଣଙ୍କୁ ବହୁତ ହି ଭଲ ଅପରଚ୍ୟୁନିଟି ମିଳିଥିଲା ବାଲୁଙ୍କେଶ୍ୱର ଫିଲ୍ମସ୍ ତରଫରୁ ଆଣ୍ଡ ସେଇଥିରେ ମୁଁ ବର୍ଷା ଦିର ଛୋଟବେଳର କ୍ୟାରେକ୍ଟର କରିଥିଲି ଆଉ ସ୍ୱରାଜ ଅନୁଭବ ଭାଇଙ୍କ ଛୋଟବେଳ କ୍ୟାରେକ୍ଟର କରିଥିଲେ।
ହୁଁ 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 ହୁଁ
ତ ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ହି ଭଲ ଥିଲା। ସେତେବେଳେ ବର୍ଷା ଦି ଅନୁଭବ ଭାଇଙ୍କର ବହୁତ ହି ଭଲ କେମିଷ୍ଟ୍ରି ଯେଉଁ ଥିଲା, ସେଟା ପୁରା ଶୋ ଅଫ୍, ମାନେ ପୁରା ପିକ୍ ପଏଣ୍ଟରେ ଥିଲା ସେଇ ଟାଇମ୍ରେ, ନେଇଯାରେ ମେଘ ମତେ ଫିଲ୍ମ ଟାଇମ୍ରେ। ତ ମସ୍ତି କହିବାକୁ ଗଲେ ମୁଁ ଛୋଟବେଳୁ ମୋର ସୁଟିଂ ସେଟ୍କୁ ସୁଟିଂ ସେଟ୍ ଭାବେନି, ଗୋଟେ ପିକନିକ୍ ସ୍ପଟ୍ ଭାବେ। ଖେଳ କୁଦା ମସ୍ତି ସବୁ ଆମେ କରୁ ସୁଟିଂ ସେଟ୍ରେ। ଟିଲ୍ ଟୁଡେ ମୁଁ ସୁଟିଂକୁ ଗଲା ମାନେ ମୁଁ କେବେ ଭାବେନି ହଁ ମୁଁ ଗୋଟେ ଲାଇକ୍ ପ୍ରଫେସନାଲ୍ କାମ ପାଇଁ ଆସିଛି ଗୋଟେ ଜାଗାକୁ। ସେ କାମ ମୁଣ୍ଡରେ ଥାଏ, କ୍ୟାମେରା ସାମ୍ନାରେ ଆମେ ପ୍ରଫେସନାଲି କାମ କରୁ, କିନ୍ତୁ କଟ୍ ହେଲା ମାନେ ଆମେ ଆମ ଦୁନିଆକୁ ପଳାଉ, ବହୁତ ମସ୍ତି କରୁ।
ହୁଁ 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 ହୁଁ।
ତ ଏମିତି ଗୋଟେ ଫିଲ୍ମ ନାହିଁ, ଖାଲି ନେଇଯାରେ ମେଘ ମତେ ନାହିଁ, ସବୁ ଫିଲ୍ମରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ଅଛି, ବହୁତ ମଜାମସ୍ତି ଆମେ କରୁ ସୁଟିଂ ସେଟ୍।
ତ ଆପଣଙ୍କର ଫେଭରେଟ୍ ଫୁଡ୍ କ'ଣ? ଯେତେବେଳେ ଆପଣ ଘରେ ରହିଥାନ୍ତି, ଖାସ କରି ଆପଣଙ୍କ ମା କୋଉ ଫୁଡ୍ ଆପଣଙ୍କୁ ତିଆରି କରିକି ଆପଣଙ୍କୁ ଦେଇଥାନ୍ତି?
ଫେଭରେଟ୍ ଫୁଡ଼୍ କହିବାକୁ ଗଲେ ମୁଁ ହେଉଛି big huge lover of non-veg। Non-veg ଖାଇବାକୁ, ନନଭେଜ୍ ମୋ ଜୀବନ କହିଲେ ଚଳିବ, ସ୍ପେଶାଲି ଚିକେନ୍। ମାମା ଚିକେନ୍ର ଯେଉଁ ବି ଆଇଟମ୍ କରନ୍ତି, ମୁଁ ସବୁ ଚିକେନ୍ ଆଇଟମ୍ ଖାଏ।
ସେଥିପାଇଁ ଆଜି ମୁଁ ଚିକେନ ଦେଖିବାକୁ ପାଇଲିନି, ମାନେ ସବୁ ଦୋକାନ ବୋଧେ ବନ୍ଦ ଥିଲା। ତମେ ସବୁ ଆଜି ସବୁ ଚିକେନ ବୋଧେ ନେଇଛ ବୋଧେ ଘରକୁ?
ଆଜି ସାଟର୍ଡେ ନା, ସୋ ଆଜି ଚିକେନ୍ ଦୋକାନ ବନ୍ଦ ଥିବ, କିନ୍ତୁ ମୁଁ Saturday, Monday, Sunday, Friday, Tuesday କିଛି ମାନେନି, ମୁଁ ସବୁଦିନ ଚିକେନ୍ ଖାଏ ଆଣ୍ଡ ଲାଇକ୍ 3 ଟାଇମ୍ସ ଦିନକୁ ଚିକେନ୍ ଦେବ ମୁଁ ଖାଇଦେବି। ମୁଁ ବହୁତ ବଡ଼ ଚିକେନ୍ ଲଭର।
ତେବେ ଆଉ କିଛି ଫ୍ୟାନ୍ସ ମଧ୍ୟ କିଛି କମେଣ୍ଟ ଆପଣଙ୍କୁ ଦେଇଛନ୍ତି, ତାଙ୍କୁ କମେଣ୍ଟ ପଢ଼ିବା। "Hi both of you," Sambit ଲେଖିଛନ୍ତି।
ହ୍ୟାଲୋ।
ଶ୍ରୀ ସାନ ଆଲୋକ ଲେଖିଛନ୍ତି, "ଶ୍ରୀରାମ ଭାଇ ହ୍ୟାଣ୍ଡସମ୍ ଲାଗୁଛ ତମେ, cutie bro, thank you so much." Jayaprakash ଲେଖିଛନ୍ତି, "ଶ୍ରୀରାମ ଭାଇ ଭଲ ଅଛ?" ବହୁତ ବହୁତ ବଢ଼ିଆ ଅଛି। ବିଭୂତି ଭୂଷଣ ଲେଖିଛନ୍ତି, "Super job, yeah, good, God bless you," ଆପଣ ଲେଖିଛନ୍ତି। ଏ ଆର୍ ମୁଦୁଲି ଲେଖିଛନ୍ତି, "Yogi film hero କିଏ ଶ୍ରୀରାମ ସାର୍?" ଯୋଗୀ ଫିଲ୍ମ ଏ ଆର୍ ମୁଦୁଲି, ଯୋଗୀ ନୁହଁ, ଫିଲ୍ମର ହିରୋ ହେଉଛନ୍ତି ଆମର ଆର୍ୟନ ଅଛନ୍ତି ତା ଦେହରେ।
ହଁ, ସେଟା ୱାଇ ଫିଲ୍ମ। ଆର୍ୟନ କୁମାର ଦାସ ଅଛନ୍ତି ଫିଲ୍ମର ହିରୋ। ସିଏ ମୁମ୍ବାଇର ପିଲା, ଏବେ ତାଙ୍କର ଏଇଟା ଫର୍ଷ୍ଟ ଫିଲ୍ମ ଯୋଗୀ ଅଲିଉଡ଼ରେ। ତ ସିଏ ବହୁତ ହି ଭଲ କୋ ଆକ୍ଟର ମୋର ଆଣ୍ଡ ଆପଣମାନେ ଦେଖିବେ ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ଆପଣମାନଙ୍କୁ କେମିତି ଲାଗୁଛି, ଫିଲ୍ମ ହଲ୍ରେ ଯାଇକି ଦେଖିବେ।
ତେବେ ଅଶ୍ୱିନ ଲେଖିଛନ୍ତି, "Hi Nikita, how are you?" ଲେଖିଛନ୍ତି।
I am fine, thank you.
ତେବେ ଆମେ ପୁଣି କ୍ୱେଶ୍ଚିନ୍କୁ ଆମେ ବ୍ୟାକ୍ କରିବା। ତେବେ ଯଦି ଭଗବାନ ଯଦି ଆପଣଙ୍କ ମାନେ ସାମ୍ନାକୁ ଆସିବେ, ତ କ'ଣ ୱିଶ୍ ମାଗିବେ ଆପଣ?
ଭଗବାନ ମୋ ସାମ୍ନାକୁ ଆସିବା କଥା ତ ମୁଁ ଲାଇକ୍ ସେଟା ତ ଡ୍ରିମ୍ ଆଣ୍ଡ ସାମ୍ନାକୁ ଆସିବା କଥା କହିବିନି, ସବୁ ଜାଣିଛି ମୋ ଗଡ଼୍ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି ଆଣ୍ଡ ସେ ଗୋଟେ ଭଲ ପ୍ୟାରେଣ୍ଟସ୍ ଦେଇଛନ୍ତି, ଗୋଟେ ଭଲ ଡାଡ଼ି ମମି ଦେଇଛନ୍ତି, ଯେ ସବୁବେଳେ 24 ଆୱାର୍ସ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି। ଲାଇକ୍ ମୋର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ସେ ମୋତେ ହେଲ୍ପ କରନ୍ତି। ତ ଯେଉଁ କ୍ୱେଶ୍ଚନଟା ଶ୍ରୀରାମ ଭାଇ ପଚାରିଲେ, ଯଦି ଆସିବେ ମୁଁ କ'ଣ ମାଗିବି, ଏତିକି ମାଗିବି କି 18 ବର୍ଷ ମୋତେ ଅବିକା, ତ ଯେତିକି ମୋତେ ଭଲ ପାଇବା, ଲାଇକ୍ ଏତେ ଭଲ ଏଲିଜିବଲ୍ ବନେଇଛନ୍ତି ଏଇ ଦୁନିଆ ପାଇଁ, ତ ମୋତେ ଆହୁରି ଭଲ ଏଲିଜିବଲ୍ ବନାନ୍ତୁ, ମୋତେ ଆହୁରି ଗୋଟେ ଭଲ ମଣିଷ ବନାନ୍ତୁ।
ହୁଁ ହୁଁ
ସେଇଟା ହେଉଛି ଗୋଟେ ମେନ୍ ଥିଙ୍ଗ, ଗୋଟେ ହ୍ୟୁମାନ୍ ବିଙ୍ଗ ଲାଇଫ୍ରେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେବା ଆଣ୍ଡ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଭଲରେ ମିଶିକି ରହିବା, ହାପିଲି ରହିବା। କଷ୍ଟ ତ ସମସ୍ତଙ୍କ ଲାଇଫ୍ରେ ଥାଏ, ସ୍ୟାଡ଼ନେସ୍ ଥାଏ, ହ୍ୟାପିନେସ୍ ଥାଏ।
ହୁଁ ହୁଁ ହୁଁ
ଲୋକ ସ୍ୟାଡ଼ନେସ୍ ଆସିଲେ ବହୁତ ଡିପ୍ରେସ୍ ହେଇଯାଆନ୍ତି, କିନ୍ତୁ ମୋ ଓପିନିଅନ୍ ମୁଁ ଏଇଆ କି ସ୍ୟାଡ଼ନେସ୍ ଥିଲେ ତାକୁ ଓଭରକମ୍ କରିବାକୁ ହେଲେ ହାପିଲି ବସ୍ ମ୍ୟୁଜିକ୍ ଲଗାନ୍ତୁ, ଡାନ୍ସ କରନ୍ତୁ, କାହା ସାଙ୍ଗେ କଥା ହୁଅନ୍ତୁ କି ନ ହୁଅନ୍ତୁ, ଏନ୍ଜୟ କରନ୍ତୁ, ନିଜ ଲାଇଫ୍କୁ ଏନ୍ଜୟ କରନ୍ତୁ, ଦେଖିବେ ସ୍ୟାଡ଼ନେସ୍ କେବେ ଆସିବ।
ହୁଁ ହୁଁ। ତ ଆପଣ ଶିଶୁ କଳାକାର ଭାବରେ ଆପଣ ସମସ୍ତଙ୍କର ମନ ଜିଣିଛନ୍ତି। ତ ଯେତେବେଳେ ଆପଣଙ୍କୁ ଫାଷ୍ଟ ଫିଲ୍ମର ଅଫର୍ ଆସିଲା, ତ ଆପଣ କେତେ ଏକ୍ସାଇଟେଡ୍ ଥିଲେ, ଖୁସି ଥିଲେ, କ'ଣ କହିବେ, କିଛି ସେୟାର କରିବେ?
ଫର୍ଷ୍ଟ ଫିଲ୍ମ ଯେତେବେଳେ ଅଫର୍ ଆସିଲା, ସେତେବେଳେ ମୁଁ ଆକ୍ଚୁଆଲି ଅନ୍ନପୂର୍ଣ୍ଣା ଥିଏଟରରେ ଡ୍ରାମା କରୁଥିଲି। ତାପରେ ମୋ ଫର୍ଷ୍ଟ ଫିଲ୍ମ ଅଫର୍ ମୋତେ ଆସିଥିଲା।
ତ ଫର୍ଷ୍ଟ ଫିଲ୍ମ ଅଫର୍ରେ ଡାଡ଼ି ମମି ପୁଣି ମୋତେ ନେଇକି ଯାଇଥିଲେ, ସେମାନେ ଡାକିଥିଲେ ମୋତେ ଦେଖିବାକୁ, ତ ଯାଇଥିଲେ। ମୋତେ କୁହାଯାଇଥିଲା, ଗୋଟେ ସ୍ମଲ୍ ଡାଇଲଗ୍ ଦିଆଯାଇଥିଲା, ସେ ଡାଇଲଗ୍ କୁହାଯାଇଥିଲା ମୋତେ କହିବାକୁ ଆଣ୍ଡ ମୁଁ ସେ ଗୋଟେ ଡାଇଲଗ୍ କହିଥିଲି। ସେଇଠି ଡିରେକ୍ଟର ଥିଲେ, ଆସିଷ୍ଟାଣ୍ଟ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଥିଲେ। ତ ମୁଁ ସେ ଡାଇଲଗ୍ କହିସାରିଲା ପରେ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ଏମିତି କଥାବାର୍ତ୍ତା ହେଉଥିଲେ। ତାପରେ ପ୍ରଡ୍ୟୁସର ସାର୍ ଯିଏ ଥିଲେ ଆମର, ସିଏ କହିଥିଲେ କି ଆଉ ଟିକେ ତାକୁ ସ୍କ୍ରିନିଂ ପାଇଁ ଦେଖିବା।
ହୁଁ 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 ହୁଁ
ତ ଆମ ଯିଏ ଡିରେକ୍ଟର ଥିଲେ ସିଏ କହିଲେ କି ନା, ଯେମିତି ହାଣ୍ଡିର ଗୋଟେ ଭାତ, ଗୋଟେ ଚାଉଳ ଚିପିଲେ ଜଣା ପଡ଼ିଯାଏ ଭାତ ହେଇଛି କି ନାହିଁ, ସେମିତି she is good enough and ତାକୁ ଆମେ କାଷ୍ଟ କରିବା। ଆଣ୍ଡ ସେଇଟା ହିଁ ବହୁତ ବଡ଼ ହିଟ୍ ଥିଲା, ତା ପାଇଁ ମୋତେ ବହୁତ ଗୁଡ଼ିଏ ଆୱାର୍ଡ଼ସ୍ ମିଳିଥିଲା। ସମୟ ହାତେ ଡୋରି ପାଇଁ ବହୁତ ହି ଭଲ ରୋଲ୍ ଥିଲା, ଆପଣମାନେ ସମସ୍ତେ ଦେଖିଥିବେ ସେଇ ମୁଭି। ସ୍ୱରାଜ ଆଣ୍ଡ ମୁଁ ଭାଇ ଭଉଣୀ ହିସାବରେ କରିଥିଲୁ।
ହୁଁ ହୁଁ
ତାପରେ ନେଇଯାରେ ମେଘ ମୋତେ ସେକେଣ୍ଡ ଫିଲ୍ମ ଥିଲା ମୋର, ତା ଦେହରେ ବି ଆମେ ବହୁତ ଭଲ ଆକ୍ଟିଂ କରିଥିଲୁ, ସେଇଥିରେ ବି ଆମେ ବହୁତ ଗୁଡ଼ିଏ ଆୱାର୍ଡ଼ସ୍ ପାଇଥିଲୁ। ତ ସେମିତି ଧୀରେ ଧୀରେ ତାପରେ ମୁଁ କଲି ତୁ ଥିଲେ ମୋ ଡର କାହାକୁ, ଅଗେନ୍ ୱିଥ୍ ବାଲୁଙ୍କେଶ୍ୱର ଫିଲ୍ମସ୍ ଥିଲା ସେତେବେଳେ ତାଙ୍କ ସାଙ୍ଗରେ। ତାପରେ ପ୍ରେମ ୱିଥ୍ ପ୍ରିୟା, ମୁଁ ଆଶିକ ମୁଁ ଆୱାରା, ଟାର୍ଗେଟ୍ ମୋର ଲାଷ୍ଟ ଫିଲ୍ମ ଥିଲା ଆଜ୍ ଅ ଚାଇଲ୍ଡ ଆକ୍ଟ୍ରେସ୍। ତାପରେ ଅଭିଯୋଗୀ।
ଟାର୍ଗେଟ ଯୋଗୀ। ତେବେ ଲୁବୁଲ ଲେଖିଛନ୍ତି, "What is the role in your new movie, negative or positive, Nikita?" ଆପଣଙ୍କୁ ପ୍ରଶ୍ନ ପଚାରିଛନ୍ତି ଲୁବୁଲ।
ହିରୋଇନ୍ ଅଛି ମୁଁ। ମୋର ଯେଉଁ ନୂଆ ଅପକମିଂ ମୁଭି ଆସିଛି, 30 ମାର୍ଚ୍ଚ ରିଲିଜ୍ ହେବ, ତା ଦେହରେ ପୁରା ପଜିଟିଭ୍ ରୋଲ୍ ଅଛି, ପୁରା ଚୁଲବୁଲି କ୍ୟାରେକ୍ଟର ଅଛି ମୋର। ଆକ୍ଚୁଆଲି ମୁଁ ଚିଫ୍ ମିନିଷ୍ଟରଙ୍କ ଭଉଣୀର ରୋଲ୍ ପ୍ଲେ କରୁଛି ଆଣ୍ଡ ବହୁତ ହି ଜିଦ୍ଦି ବାଲା ଆଣ୍ଡ ଯାହା ମୋତେ କୁହା, ମାନେ ମୁଁ ଯାହା କୁହେ ମୋତେ ସବୁ ଦିଆ ହୁଏ, ସବୁ ୱିଶ୍ ମୋର ପୁରା କରାହୁଏ। ତାପରେ କେମିତି ସେ ଗୋଟେ ଭଲ ପାଇବାରେ ପଡ଼ୁଛି, ତାପରେ ଧୋକା ଖାଉଛି, ଧୋକା ଖାଇସାରିଲା ପରେ କ'ଣ ହେଉଛି ସେଇଟା ତ ସସ୍ପେନ୍ସ ଅଛି, ଆପଣମାନେ ଫିଲ୍ମ ହଲ୍ ଗଲେ ହିଁ ଆପଣମାନଙ୍କୁ ଜଣାପଡ଼ିବ।
ଆଚ୍ଛା, ଆପଣ ତ ହେଉଛନ୍ତି ପ୍ରଥମେ କଟକିଆ, ତ କଟକିଆ ଭାବରେ ଆପଣ ନିଜକୁ କେତେ ଖୁସି ମନେ କରୁଛନ୍ତି କଟକିଆ ଭାବରେ?
ଅବଭିୟସ୍। କଟକିଆ କହିବାକୁ ଗଲେ ଶ୍ରୀରାମ ଭାଇ ବି ଆମର କଟକିଆ, we two ଆର୍ କଟକିଆସ୍। କଟକିଆ କହିବାକୁ ଗଲେ ବହୁତ ହି ପ୍ରାଉଡ଼ ଫିଲ୍ କରେ ମୁଁ, କାହିଁକି ମୁଁ ଗୋଟେ କଟକର ଝିଅ, born and brought up in Cuttack. So ମୋତେ ବହୁତ ଭଲ ଲାଗେ କଟକ। ଲାଇକ୍ ଲୋକମାନେ ବହୁତ ଜଣ ଅଛନ୍ତି ବାହାରକୁ ଗଲେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କୁହନ୍ତି, ପଛଘୁଞ୍ଚା ଦିଅନ୍ତି କହିବାକୁ that we are from Odisha.
ହୁଁ ହୁଁ ହୁଁ
ସେଇ ଜିନିଷ ମୋତେ ବହୁତ ବ୍ୟାକ୍ ଅଫ୍ କରେ, କାହିଁକି କହିବେନି ଓଡ଼ିଶାରେ ଏମିତି କ'ଣ କମି ଅଛି, କାହିଁକି ଲୋକ ସେଇ ଆଇଡେଣ୍ଟିଫିକେସନ୍ ଦିଅନ୍ତିନି we are from Odisha. ମୁଁ ପ୍ରାଉଡ଼ଲି କୁହେ I am from Odisha, specially କୁହେ I am from Cuttack. Cuttack ଭଳିଆ ଜାଗା, କଟକ ଭଳିଆ ଭାଇଚାରା ଯେଉଁ ଜିନିଷଟା, ସେଇଟା ଆଉ କେଉଁଠି ଦେଖିବାକୁ ମିଳିବନି। ଇନଫ୍ୟାକ୍ଟ ଓଡ଼ିଶାରେ ବି ଯଦି ମୁଁ କହିବି କେଉଁଠି ଦେଖିବାକୁ ମିଳିବନି।
ହୁଁ କାହିଁକିନା କଟକ ହେଉଛି ଭାଇଚାରା ସହର। ଏଠି ମାନେ କହିବାକୁ ସାଂସ୍କୃତିକ ସହର, ମାନେ ଏଠି ଯାହା ମିଳେ ଅନ୍ୟ କୋଉଠି ମିଳେନି।
ବହୁତ ବହୁତ କେଉଁଠି ମିଳେନି। ତାପରେ ଏଠିକା ଲୋକ ବହୁତ ହି ସ୍ନେହୀ, ବହୁତ ହି ଭଲ ପାଇବା ଲୋକ ଆଣ୍ଡ କାହାର କେତେବେଳେ ବି ଦରକାର ପଡ଼ିଲେ, କେତେବେଳେ ବି ଅସୁବିଧା ହେଲେ କେଉଁ ଲୋକ ଏମିତି ମୁହଁ ବୁଲେଇକି ଏଇଠି ପଳେଇଯିବା ମୁଁ ଦେଖିନି। ଆହୁରି ଆସିକି ହେଲ୍ପ କରନ୍ତି, ପଚାରି ପଚାରି ହେଲ୍ପ କରନ୍ତି। ସୋ କଟକ ଭଳିଆ ଜାଗା ନାହିଁ କେଉଁଠି ନାହିଁ, କେଉଁ ଓଡ଼ିଶାରେ କ'ଣ ଦ ୱାର୍ଲଡ, ମାନେ ୱାର୍ଲଡରେ କେଉଁଠି ମିଳିବନି କଟକ ଭଳିଆ ଜାଗା।
ତେବେ ସମ୍ବିତ ଲେଖିଛନ୍ତି, ସେଦିନ ମୋର ଏକ୍ଜାମ ଅଛି, ଦେଖି ହବନି, କ'ଣ କରିବି କୁହ। ସମ୍ବିତ, ତମେ ଗୋଟେ କାମ କର, ତମର ଏକ୍ଜାମ ସରିବ ଯେମିତି ତମେ ହଲ୍କୁ ଆସ, ତମେ ମୁଭିଟାକୁ ଦେଖିପାରିବ।
30 ମାର୍ଚ୍ଚ ମାନେ ଖାଲି 30 ମାର୍ଚ୍ଚ ଫିଲ୍ମ ପଡ଼ିବନି, 30 ମାର୍ଚ୍ଚରୁ ଫିଲ୍ମ ପଡ଼ିବ, ତ ଆପଣ 31st ଯାଇପାରିବେ, ଫର୍ଷ୍ଟ ଯାଇପାରିବେ, ସେକେଣ୍ଡ ଯାଇପାରିବେ, ବଟ୍ ଯିବେ ଦେଖିବେ ଫିଲ୍ମ.
ତେବେ ନୀଲ ଲେଖିଛନ୍ତି, ଅଲ୍ the best ଆପଣଙ୍କୁ କହିଛନ୍ତି।
Thank you, thank you so much.
Lubul Fulni ଲେଖିଛନ୍ତି, "Best of luck for your new movie. I am sure it will be a blockbuster movie. God bless you in every path your life, Nikita."
Thank you, thank you Lubun. ସେମିତି ବ୍ଲେସିଂସ୍ ଥାଉ ମୋ ସାଙ୍ଗରେ ସବୁବେଳେ। ଆକ୍ଚୁଆଲି ମୁଁ ଯେତେ ଜଣ ଏଇଠି ଲାଇଭ୍ ଅଛନ୍ତି ସମସ୍ତଙ୍କୁ କହିବି, ଛୋଟବେଳୁ ଯେତିକି ଭଲ ପାଇବା ମୋତେ ଦେଇଛନ୍ତି ଏବେ ବି ସେତିକି ଭଲ ପାଇବା ଦିଅନ୍ତୁ, because ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଗୋଟେ ଗୋଟେ ଫିଲ୍ମ, ଗୋଟେ ଗୋଟେ ସିରିଏଲ୍ କରିଚାଲିଲି। ସେଇ ଏନକରେଜମେଣ୍ଟ ମୋ ଭିତରେ ଆସିଲା, ଭଲ ଲାଗିଲା ଆପଣମାନଙ୍କ ଭଲ ପାଇବା ଦେଖିକି ଆଣ୍ଡ ମୁଁ ଟ୍ରାଏ କରିବି ଆହୁରି ଭଲ ଭଲ ଫିଲ୍ମ ଆଗକୁ କରିବାକୁ।
ତେବେ ରଶ୍ମି ଲେଖିଛନ୍ତି, ଅଲ୍ the best Nikita ଲେଖିଛନ୍ତି। ମଧୁ ଲେଖିଛନ୍ତି, "You are very cute, Nikita" ଆପଣଙ୍କୁ ଲେଖିଛନ୍ତି।
Thank you, thank you so much.
Nirmal ଲେଖିଛନ୍ତି, "Hi, good evening bro." Same to you. Annapurna, "Hi Shriram, hi." Pranab ଲେଖିଛନ୍ତି, "So beautiful, Nikita."
Thank you Pranab.
ଲେଖିଛନ୍ତି ଆପଣଙ୍କୁ। ତ ଆଉ କ'ଣ କହିବେ, ମାନେ ଆପଣଙ୍କର ମାନେ ବାପା ମା, ମାନେ ମଉସା ମାଉସୀ ଆପଣଙ୍କ ମାନେ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ ପୁରା, ମାନେ ଆପଣଙ୍କର ଝାଳ ବୁହା ପରିଶ୍ରମ ଦେଇକି।
ପରିଶ୍ରମ ତ ବହୁତ କରିବାକୁ ପଡ଼ିବ, because ଏଇ ଲାଇନ୍ଟା ବିଲକୁଲ ସିମ୍ପଲ୍। ବହୁତ ଜଣ ଭାବନ୍ତି ଏ ଲାଇନ୍ ବହୁତ ଇଜି, ଆର୍ଟିଷ୍ଟ ଲାଇନ୍ ବହୁତ ଇଜି, ଯାଆନ୍ତି ମେକଅପ୍ ହେଇଯାଆନ୍ତି, ବହୁତ ଲକ୍ଜରୀ ଲାଇଫ୍, କାମ କରିଦିଅନ୍ତି, କ୍ୟାମେରା ସାମ୍ନାରେ ପଳେଇ ଆସନ୍ତି, ଫିଲ୍ମ ହିଟ୍ ହେଇଯାଏ, ତ ଫ୍ୟାନ୍ସ ମାନଙ୍କର ବହୁତ ଫଲୋଅର୍ସ ବି ଥାଆନ୍ତି।
ଆଜ୍ଞା।
କିନ୍ତୁ ଆମେ କହିବୁ ଆମର ଯେଉଁ ପରିଶ୍ରମ ସେଇଟା ବିଲକୁଲ ବି ସହଜ ନୁହେଁ। ଲୋକ 3 ଘଣ୍ଟା ବସିକି ହଲ୍ରେ ଫିଲ୍ମ ଦେଖନ୍ତି, ପପକର୍ନ ଖାଆନ୍ତି, କୋକ୍ ପିଅନ୍ତି, ଘରକୁ ପଳାନ୍ତି, then they give all decisions.
ହୁଁ
କିନ୍ତୁ ମୁଁ କହିବି ଯେଉଁ 3 ଘଣ୍ଟା ଫିଲ୍ମ ଆପଣ ଦେଖନ୍ତି, ତା ପଛରେ 3 ମାସର ପରିଶ୍ରମ ଥାଏ।
ସୁଟିଂ ତ ଆମେ ଖରା, ତରା, ବର୍ଷା, ପାଣିରେ ଆଣ୍ଡ ପାହାଡ଼ ଉପରେ, ଖରାରେ ଆମକୁ ଏମିତି ସୁଟିଂ କରିବାକୁ ପଡ଼େ।
ହୁଁ ହୁଁ
ତାପରେ ସୁଟିଂ ଶେଷ ହୁଏ, ଫିଲ୍ଡ ୱାର୍କ ସରିଲା ପରେ ମେନ୍ ଜିନିଷ ହେଉଛି ଏଡ଼ିଟିଂ, ସେଇଟା ସବୁଠୁ ଟଫ୍ କାମ ଥାଏ।
ହୁଁ ହୁଁ
ଦେନ୍ ଆସେ ଡବିଂ, ଯେଉଁ ପୋଷ୍ଟ ପ୍ରଡକ୍ସନ୍ କାମ ସବୁ ହୁଏ, ସେଇ କାମ ସରିଲା ପରେ ଗୋଟେ ଫିଲ୍ମ ଆସେ ଆପଣମାନଙ୍କ ସାମ୍ନାକୁ। ତାପରେ ଡିସାଇଡ଼୍ କରନ୍ତି ଆପଣମାନେ ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା। କିନ୍ତୁ ବହୁତ ଟଫ୍ ଏଇ ଜିନିଷ। ଆଣ୍ଡ ଯେଉଁଟା ଶ୍ରୀରାମ ଭାଇ ପଚାରିଲେ, ଡାଡି ମାମାଙ୍କ ସ୍ୱପ୍ନ, ଛୋଟବେଳେ ଡାଡି ମାମାଙ୍କ ସ୍ୱପ୍ନ ଥିଲା କି ମୁଁ ଗୋଟେ ଡକ୍ଟର ହେବି ବୋଲି, କିନ୍ତୁ ମୁଁ ହେଇଗଲି ଗୋଟେ ହିରୋଇନ୍।
ଆଜ୍ଞା। ହୁଁ ହୁଁ।
ଲାଇକ୍ ତାପରେ ବି ସେମାନେ ଡକ୍ଟର ପାଠ ପଢ଼ା ଚାଲିଛି ମୋର, ଆଜ୍ ୱେଲ୍ ଆଜ୍ ସେମାନେ ମୋତେ ଏଇ ଲାଇନ୍ରେ ବି ବହୁତ ସପୋର୍ଟ କରନ୍ତି, ସବୁବେଳେ ସପୋର୍ଟ କରନ୍ତି, ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ସପୋର୍ଟ କରନ୍ତି। ଆଣ୍ଡ ବୋଧେ ତାଙ୍କରି ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି।